ଏ ବର୍ଷ ବୁଲିକିନି ମଣିଷକୁ ଟିକେ ମାଇଣ୍ଡ ଫ୍ରି ଲାଗୁଛି, ରିଲାକ୍ସ ଲାଗୁଛି। ଘର ଭିତରେ ବସି ବସି ମଣିଷକୁ ବୋର୍ ଲାଗୁଥିଲା ନା, ଆଉ ସବୁ ଟିକେ ନାକୁ ବାହାରକୁ ଆସିଲେ ଟିକେ ମାଇଣ୍ଡଟା ଫ୍ରି ଲାଗିବ ତ ଯେମିତି ହେଲେ ନା।
ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶେଷ ପୂଜା। ଚାହୁଁ ଚାହୁଁ 10 ଦିନ ଗଡ଼ିଗଲାଣି। ଆଜି ହେଉଛି ମାଆଙ୍କର ଶେଷ ପୂଜା। କିଛି ଘଣ୍ଟା ପରେ ମା ମେଲାଣି ନେବେ। ଲୋକ ଝିଅ ବୋହୂମାନେ ଏଠି ବୁଲିବାକୁ ଆସନ୍ତି ଢେଙ୍କାନାଳର ଲକ୍ଷ୍ମୀ ପୂଜା ଦେଖି। ଲକ୍ଷ୍ମୀ ପୂଜା ଝିଅ ବୋହୂମାନଙ୍କ ପାଇଁ ଏକ ନିଆରା ଅନୁଭୂତି। ଏଠି ଝିଅମାନେ ଏବଂ ବୋହୂମାନେ ଆସନ୍ତି ନିଜର ସଜବାଜ ହେବା ଜିନିଷ ଏବଂ ଘରକରଣା ଜିନିଷ ନେବା ପାଇଁ। ଆମେ ଏଠି ଦେଖିପାରିବା କେତେ ଯେ ଝିଅ ବୋହୂ ଏଠି କମ୍ ଦାମରେ ଜିନିଷ କିଣିବା ପାଇଁ କେତେ ଯେ ଉତ୍ସୁକ ଅଛନ୍ତି। ଏଠି ସେମାନେ ସବୁ ଆସିଥାନ୍ତି ନିଜର ମନଲୋଭା ଜିନିଷ କିଣିବା ପାଇଁ। ତ ଜଣେ ମହିଳା ଭକ୍ତ ଅଛନ୍ତି, ଆସନ୍ତୁ ପଚାରିବା ସେ ମାଆଙ୍କ ପୂଜାକୁ ଏବଂ କିଣାକିଣିକୁ ନେଇକି କ'ଣ କହୁଛନ୍ତି। ଆପଣଙ୍କ ପରିଚୟ?
ମୁଁ ହେଲି ରଶ୍ମିମାଳା କର, ମୋ ଘର ହେଉଛି ମହିଷାପାଟ। ଆଉ ଆମେ ମଧ୍ୟ ବ୍ରାହ୍ମଣ ପରିବାର ସନ୍ତାନ। ଆମର ମାଆଙ୍କ ପୂଜା ଆମ ପିଲାଦିନରୁ ଦେଖି ଆସୁଛି। ପ୍ରାୟ ମୋତେ 90 ମସିହାରେ ମୁଁ ପ୍ରାୟ ଢେଙ୍କାନାଳ ଆସେ, ଏଠି ସବୁ ବର୍ଷ ଦେଖେ। ଯାହା ଆମର ନିତ୍ୟ ବ୍ୟବହାର୍ଯ୍ୟ କସ୍ମେଟିକ୍ସ ଜିନିଷ ହେଲା ବା ବାସନକୁସନ ମଧ୍ୟ, ପିତ୍ତଳ ବାସନ। ତେଣୁ ମାଆଙ୍କୁ ଦର୍ଶନ କଲେ କାର୍ତ୍ତିକ ମାସରେ ନିହାତି ଅଶେଷ ପୁଣ୍ୟ ମିଳିଥାଏ। ତାପରେ ଲକ୍ଷ୍ମୀକି ଦର୍ଶନ କରିବା ଦ୍ୱାରା ଆମ ମନରେ ଗୋଟେ ଆସେ ଯେ ଭାବନା, ଯାହା ହେଲେ ବି କିଛି ଆମେ ମାଆଙ୍କ କୃପାରୁ ବର୍ଷ ଯାକ ଭଲରେ ଆମେ କେମିତି ରହିବା, ମାଆଙ୍କ ଆଶୀର୍ବାଦ ପାଇଥାଉ, ବାସ୍ ଏତିକି।
ଆମ ସହିତ ଆଉ ଜଣେ ମହିଳା ଭକ୍ତ ଅଛନ୍ତି, ଆସନ୍ତୁ ସେ ମାଆଙ୍କ ପୂଜାକୁ ନେଇକି ଏବଂ କିଣାକିଣିକୁ ନେଇକି କ'ଣ କହୁଛନ୍ତି।
ରଞ୍ଜିତା ସ୍ୱାଇଁ।
ଆପଣ ଲକ୍ଷ୍ମୀ ପୂଜାକୁ କ'ଣ ଏତେ ମନଲୋଭା କ'ଣ ଲାଗେ ଲକ୍ଷ୍ମୀ ପୂଜା?
ଏଇ ଘରକରଣା ଜିନିଷ ସବୁ।
ମାଆଙ୍କ ପୂଜା କରିସାରିଲେଣି?
ହଁ।
ଆପଣଙ୍କୁ କେମିତି ଲାଗୁଛି ଏଠି ଶସ୍ତାରେ ଜିନିଷ ମିଳୁଛି? କେମିତି
ଭଲ ଲାଗୁଛି? ଭଲ ଲାଗୁଛି। ଆର ବର୍ଷ କରୋନା ହେଇଥିଲା, ହେଇନଥିଲା, ମନ ଦୁଃଖ ଥିଲା। ଏ ବର୍ଷ ଭଲ ଖୁସି ଲାଗୁଛି। ଏ ବର୍ଷ ତ ଲୋକ
ପୂର୍ବ 2 ବର୍ଷ ଯେଉଁ କରୋନା କଟକଣା ଥିଲା, ଯେମିତି ଆପଣଙ୍କ ମନଟା ଦୁଃଖ ଥିଲା?
ହଁ, ମନ ତ ଖରାପ ଥିଲା, ଯେହେତୁ ସମସ୍ତଙ୍କର କରୋନା ଯୋଗୁଁ ଆର ବର୍ଷ ହେଇନଥିଲା, ଏ ବର୍ଷ ହେଉଛି, ଲୋକ ଟିକେ ହେଉଛନ୍ତି, ଖୁସି ଲାଗୁଛି। ଭଲ, ସମସ୍ତଙ୍କ ମନ ଖୁସି ଅଛି, ଜିନିଷପତ୍ର କିଣାକୁଣି କରୁଛନ୍ତି। ଆଉ
ଆମ ସହିତ ଆଉ ଜଣେ କୁନି ଭକ୍ତ ଅଛନ୍ତି, ଆସନ୍ତୁ ପଚାରିବା ସେ କ'ଣ କହୁଛନ୍ତି।
ଦୋଳି ନାହିଁ ବୋଲି ଟିକେ ଦୁଃଖ ଅଛି, ଟିକେ ଦୋଳି ଖେଳିଥାନ୍ତୁ। ରବର କିଣିଲି, କ୍ଲିପ୍ କିଣିଲୁ, ଆଉ ରବର କ୍ଲିପ୍, ହେୟାର କ୍ଲିପ୍ କିଣିବା ଭଲ ଲାଗେ ମୋତେ। ଆଉ ସେତିକି ସେତିକି।
ଜଣେ ଭକ୍ତ ଅଛନ୍ତି, ସେ କିଣାକିଣି ଏବଂ ଘରକରଣୀ ଜିନିଷକୁ ନେଇକି କ'ଣ କହୁଛନ୍ତି, ଆସନ୍ତୁ ପଚାରିବା। 2 ବର୍ଷ ହେଲା ପୂଜା ହେଉନଥିଲା, ମୀନା ବଜାର ଦେଖିପାରୁନଥିଲେ, ଏବେ କିଛିଟା ମାତ୍ରାରେ ପଡ଼ିଛି, କ'ଣ ଲାଗୁଛି ଆପଣଙ୍କୁ? କେମିତି?
ବହୁତ ଖୁସି ଲାଗୁଛି, ଯୋଉଟାକି ମାନେ ଅନଏକ୍ସପେକ୍ଟେଡ ଥିଲା ସେଇଟା। ଏତେ ରସ୍ ହବ, ଏତେ ବି ମାନେ ଭିଡ଼ ହବ, ଏତେ ସବୁ ପୂଜା ପର୍ବ ହବ, ଏଇଟା କେବେ ଅନୟୁଜୁଆଲ ଥିଲା ଆମ ପାଇଁ, ବଟ୍ ଖୁସି ଲାଗୁଛି ବହୁତ। ନିଅ 2 ବର୍ଷ କରୋନା ପାଇଁ ଯେଉଁଟା ଗ୍ୟାପ୍ ଥିଲା, ଆମେ କେହି ଭାବି ବି ନଥିଲୁ ଏଇଟା ଏତେ ମାନେ ବହୁତ ଭଲସେ ଏତେ ରସ୍ ହବ, ଏତେ ସବୁ ମୀନା ବଜାର, ଏଇଟା ଆମେ କେହି ଭାବିନଥିଲୁ, ବଟ୍ ହେଇଛି, ବହୁତ ଖୁସି ଲାଗୁଛି। ଆଉ ମାଆଙ୍କ ଦର୍ଶନ କରିକି ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି। Thank you.
ଯାହାକି ଆପଣମାନେ ଭକ୍ତମାନଙ୍କଠୁ ଶୁଣୁଥିଲେ, ସମସ୍ତଙ୍କ ମନରେ ଖୁସି ଓ ଉତ୍ସାହ ଅଛି ଲୋକଙ୍କ ଭିଡ଼ ଏବଂ ମୀନା ବଜାରକୁ ଦେଖିକି। ହଁ, କିଛିଟା କମ୍ ମୀନା ବଜାର ପଡ଼ିଛି, କିନ୍ତୁ ଲୋକମାନେ ଖୁସି ଅଛନ୍ତି ଯେ ପୂର୍ବ 2 ବର୍ଷ ଭଳିଆ ଏଇ ବର୍ଷ ଢେଙ୍କାନାଳ ସହରରେ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାରେ ମରୁଡ଼ି ପଡ଼ିନାହିଁ। ସେଥିପାଇଁ ସମସ୍ତଙ୍କ ମନରେ ଖୁସି ଓ ଉଲ୍ଲାସ ଦେଖାଯାଉଛି। ଆସନ୍ତା ବର୍ଷ ସମସ୍ତେ ଆଶା କରୁଛନ୍ତି ଏ କରୋନା ଦୂରେଇ ଯାଉ, ଆହୁରି ମୀନା ବଜାର ଆସୁ ଏବଂ ଦୋଳି ଉପଭୋଗ କରିପାରନ୍ତୁ। ସମସ୍ତେ ଜିଲ୍ଲାପାଳଙ୍କୁ ଧନ୍ୟବାଦ କରୁଛନ୍ତି ଯେ ଏତିକି ଲୋକ ଚଳଚଞ୍ଚଳ କରିବାର ସୁବିଧା ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଷ୍ଟାର୍ଟ। ଗଣେଶ ବଜାରରୁ ଲୋପାମୁଦ୍ରା ସାହୁଙ୍କ ରିପୋର୍ଟ, ମୋ ଢେଙ୍କାନାଳ।